ପରିଚୟ।
ମୋ ନାଁ ହରୀକୃଷ୍ଣ ରଥ। ବର୍ତ୍ତମାନ ମୁଁ ସୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସର ପ୍ରାର୍ଥୀ ଅଛି।
ଏ ନିର୍ବାଚନ ପ୍ରକ୍ରିୟା ଉପରେ କ'ଣ କହିବେ?
ନିର୍ବାଚନ ପରେ ନିର୍ବାଚନ ପୁଣି ନୂଆ ଭଳିଆ ହେବାକୁ ଯାଉଛି। 2009 ପରେ କଂଗ୍ରେସର ପତ୍ତା ଟିକେ କମିଯାଇଥିଲା। ସ୍ଥିତି ଯେଉଁପରି ଥିଲା, 4 ବର୍ଷ ତଳେ ମୁଁ ଏ କଂଗ୍ରେସର ବ୍ଲକ ସଭାପତି ପଦେ ମୁଁ ଭାର ନେଲି। ସେବେଠାରୁ କଂଗ୍ରେସର ସ୍ଥିତି ବଢ଼ି ବଢ଼ି ନେଇଛି। ବର୍ତ୍ତମାନ କଂଗ୍ରେସର ସ୍ଥିତି ବହୁତ ଭଲ ଅଛି। ଲୋକଙ୍କ ପାଖରେ ପହଞ୍ଚି ଆମେ ଯାହା ବୁଝିପାରୁଛୁ, ବିଜେଡ଼ି ପ୍ରତି ଲୋକଙ୍କର ଆଶା ଭାଙ୍ଗିଗଲାଣି। ଦୁର୍ନୀତି ଏତେ ହେଲାଣି ଯେ ଲୋକେ ଅସହ୍ୟ ହେଇସାରିଲାଣି। ବିଜେପିର ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ, ପ୍ରତି ମୁହୂର୍ତ୍ତେ ମିଛ କହନ୍ତି, 100ରୁ 99 ମିଛ କହନ୍ତି। ମୋତେ ଗୋଟିଏ କଥା ସତ ରହେ, ତାହା ବି ଜଣାପଡ଼େନି। ସେଥିପାଇଁ ଲୋକଙ୍କର ବିଜେପି ପ୍ରତି ମଧ୍ୟ ଆଶା ସେମିତି କିଛି ନାହିଁ। ବର୍ତ୍ତମାନ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ଯାହାଦ୍ୱାରା ପୁଣି ଲୋକେ ନିଜକୁ ସମ୍ଭାଳି ପାରିବେ, ନିଜକୁ ଖୁସି ମନେ କରିବେ, ନିଜର ଭବିଷ୍ୟତକୁ ଦେଖିପାରିବେ ଆଉ ଦେଶ ଆଗକୁ ବଢ଼ିବ।
କ'ଣ କ'ଣ ବିଷୟ ସବୁ ଲୋକମାନଙ୍କ ନିକଟକୁ ପହଞ୍ଚି ପାରିବେ?
ବିଷୟ ପହଞ୍ଚିପାରେ।
କ'ଣ କ'ଣ ଗ୍ୟାରେଣ୍ଟି ରହିଛି ଆପଣଙ୍କର?
ଗ୍ୟାରେଣ୍ଟି।
ଆଚ୍ଛା, କଂଗ୍ରେସର ଗ୍ୟାରେଣ୍ଟି 10ଟି ଗ୍ୟାରେଣ୍ଟି ରହିଛି, ଯେଉଁଟାକି ଚାଷୀମାନେ ଚାଷ କରି ଖରାରେ ମୁଣ୍ଡର ଝାଳ ତୁଣ୍ଡରେ ମାରି ପରିଶ୍ରମ କରୁଛନ୍ତି, ସେ ପ୍ରକୃତରେ ସେ ମୂଲ୍ୟ ପାଇପାରୁନାହାନ୍ତି। କଂଗ୍ରେସ ଯଦି ସରକାରକୁ ଆସେ, ତାହେଲେ ବୋନସ୍ ସହିତ ଧାନ ପରିମାଣ କୁଇଣ୍ଟାଲ ପିଛା 3000 ଟଙ୍କା ହେବ, କୃଷି ଋଣ ଛାଡ଼ ହେବ, ତା ସହ କୃଷକ ପାଇଁ ପେନ୍ସନ୍ ମାସକୁ 2000 ଟଙ୍କା ରହିବ, ମୁଖ୍ୟ ମହିଳାମାନଙ୍କୁ ମାସକୁ 3000 ଟଙ୍କା ରହିବ, ଏସ୍ଏଚ୍ ଗ୍ରୁପମାନଙ୍କର ଋଣ ଛାଡ଼ ହେବ। ତା ସହିତ ଘରୋଇ ଯେଉଁ ୟୁନିଟ୍ ବିଦ୍ୟୁତ ୟୁନିଟ୍ ଆସେ, 200 ୟୁନିଟ୍ ଫ୍ରି ରହିବ। ଏମିତି ବହୁତ କିଛି ରହୁଛି। 5 ଲକ୍ଷ ସରକାର ଆସିବା ସଙ୍ଗେ ସଙ୍ଗେ 5 ଲକ୍ଷ ପାଠ ପଢ଼ିବା ପିଲାଙ୍କୁ ଚାକିରିରେ ବ୍ୟବସ୍ଥା କରାଯିବ। ଏମିତି ବହୁତ କିଛି 10ଟି ଗ୍ୟାରେଣ୍ଟି ରହୁଛି। ସରକାର ଆସିଲେ କଂଗ୍ରେସ ନିଶ୍ଚିତ ଭାବେ ପୂରଣ କରିବ। ଲୋକେ ଏଗୁଡ଼ା ବିଶ୍ୱାସକୁ ଆସିଲେଣି, ମାନେ ବିଶ୍ୱାସକୁ ନେଲେଣି। ଏଗୁଡ଼ା ଆମେ ଆମର ନିର୍ବାଚନ ପାଇଁ ଏଇଟା ଇସ୍ତାହାର ରହିବ ଯେ କଂଗ୍ରେସ ଯେଉଁ ଇସ୍ତାହାର ଆଣିଛି, ଲୋକେ ତ ବିଶ୍ୱାସ କରିବାକୁ ଲାଗିଲେଣି। ନିଶ୍ଚୟ ଲୋକେ କଂଗ୍ରେସକୁ ଆଦରିବେ ଆଉ ଭରସା କରିବେ।
ଭୋଟର୍ସମାନଙ୍କ ପାଇଁ କ'ଣ କହିବେ?
ଭୋଟର୍ସମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ ଆଉ ବିଜେଡ଼ିର ପ୍ରତାରଣା ଭିତରେ ରୁହନ୍ତୁ ନାହିଁ, ତାକୁ ଆଉ ସହ୍ୟ କରନ୍ତୁ ନାହିଁ। ବିଜେପିର ମିଥ୍ୟା ପ୍ରଚାରକୁ ଆଉ ବିଶ୍ୱାସ କରନ୍ତୁ ନାହିଁ। ମୋଦିର ଗ୍ୟାରେଣ୍ଟି କେବଳ ମିଥ୍ୟା ହିଁ ସେ କହନ୍ତି। କଂଗ୍ରେସ ଏକମାତ୍ର ବିକଳ୍ପ। କଂଗ୍ରେସ ଦେଶକୁ ସ୍ୱାଧୀନ କରିଥିଲା। ବହୁ କଂଗ୍ରେସ ପ୍ରେମୀ ନିଜର ଜୀବନକୁ ବଳିଦାନ ଦେଇ ଏଇ ଦେଶକୁ ସ୍ୱାଧୀନ କରିଥିଲେ। ବର୍ତ୍ତମାନ ଯଦି ବିଜେପି ସରକାର ଆସେ, ଆଉ ଦେଶରେ ନିର୍ବାଚନ ହେବାକୁ ନାହିଁ। ମୋଦିଙ୍କର ବର୍ତ୍ତମାନ ଚାଲ 400 ପାର ହେଲେ ସମସ୍ତ ଆଞ୍ଚଳିକ ବନ୍ଦ ହୋଇଯିବ, ନଷ୍ଟ ହୋଇଯିବେ। କଂଗ୍ରେସକୁ ସେ ନଷ୍ଟ କରିବା ଚାହୁଁଛନ୍ତି, ପୁରା ଶୂନ୍ୟ କରିବା ଚାହୁଁଛନ୍ତି। ଦେଖିବେ ଯେ ଆଗକୁ ରାଜତନ୍ତ୍ର ଚାଲିବ, ଆଉ ଗଣତନ୍ତ୍ର କିଛି ରହିବ ନାହିଁ। ସେ ସମ୍ବିଧାନକୁ ପରିବର୍ତ୍ତନ କରିବେ, ଏଭଳି ପରିବର୍ତ୍ତନ କରିବେ ଯେ ଆଉ ଇଲେକ୍ସନ୍ ହେବ ନାହିଁ। ସେଥିପାଇଁ ବର୍ତ୍ତମାନ କଂଗ୍ରେସକୁ ଆଦରନ୍ତୁ ଭାଇ, ଯୁବମାନେ ଆଦରନ୍ତୁ। ଦେଶରେ ଚାକିରି ନାହିଁ ଯୁବମାନଙ୍କ ପାଇଁ, କୃଷକମାନଙ୍କ ପାଇଁ କିଛି ନାହିଁ, ମାନେ କୃଷକମାନଙ୍କର ପାଇଁ ଉନ୍ନତି ନାହିଁ। ଯେ କହିଥିଲେ 2014ରେ କୃଷକମାନଙ୍କର ଆୟ ଦ୍ୱିଗୁଣ ହେବ, ହେଇପାରିଲା ନାହିଁ। ଗ୍ୟାସ୍ ଦର ବଢ଼ିଗଲା, ପେଟ୍ରୋଲ ଦର ବଢ଼ିଗଲା, ଏତେ ଦରଦାମ ବୃଦ୍ଧି ହେଇଛି ଯେ ବିଜେପି ସରକାର ବିଫଳ ମାନେ ହେଇଛି। ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଯୁବକମାନେ ଆଉ ସେମାନଙ୍କର କଥାକୁ ବିଶ୍ୱାସ କରନ୍ତୁ ନାହିଁ, କଂଗ୍ରେସକୁ ବିଶ୍ୱାସ କରନ୍ତୁ। ପୁଣି କଂଗ୍ରେସ ଆସିବ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଦେଶ ଆଗକୁ ବଢ଼ିବ। ସମସ୍ତଙ୍କୁ ମୋର ଆହ୍ୱାନ ଯେ କଂଗ୍ରେସକୁ ଫେରନ୍ତୁ, କଂଗ୍ରେସ ବିଶ୍ୱାସ କରନ୍ତୁ।